ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ମୁଗ ଡାଲି ତରକାରୀ ରେସିପି। ଏହା ବନାଇବା ବହୁତ ସହଜ। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା।
ଜହ୍ନି ମୁଗ ଡାଲି ତରକାରୀ ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଜହ୍ନିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି ଆଉ ପିଲର ସାହାଯ୍ୟରେ ଏହାର ଜହ୍ନିର ପତଳା ଅଂଶକୁ ଚାଞ୍ଚି ନେଇଛି ଆଉ ଏହି ସେପ୍ରେ ମୁଁ କାଟି ନେଇଛି। ଆଉ ଆଳୁକୁ ବି ମୁଁ ଚୋପାକୁ ଚାଞ୍ଚି ନେଇକି ଏମିତି କାଟି ନେଇଛି। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଆଉ ହାଫ୍ କପ୍ ମୁଗ ଡାଲିକୁ ମୁଁ ଏଠି ବ୍ୟବହାର କରୁଛି। ମୁଁ କିନ୍ତୁ ଏଠି ମାର୍କେଟରେ ମିଳୁଥିବା ମୁଗ ଡାଲିକୁ ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଯଦି ଚୋପା ଲାଗିଥିବା ଚାଷ ମୁଗ ଡାଲି ଯେଉଁ ଗାଁ ମାନଙ୍କରେ ମିଳୁଛି, ସେ ଡାଲିକୁ ବି ଆପଣମାନେ ବ୍ୟବହାର କରିପାରିବେ। ଆଉ 7ରୁ 8 ରସୁଣ କୋଲା ଆଉ ଖଣ୍ଡେ ଅଦାକୁ ମୁଁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ଟମାଟୋକୁ ମୁଁ ଏମିତି କାଟିକି ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଆଉ ମସଲାରେ ନେଇଛି ମୁଁ ଏଠି 4ଟା ଲବଙ୍ଗ, 8ରୁ 10 ଗୋଲମରିଚ, 2ଟା ଛୋଟ ଇଲାଇଚିକୁ ଏମିତି ମୁହଁ ଖୋଲିକି ନେଇଛି, ଖଣ୍ଡେ ଡାଲଚିନି ଛାଲିକୁ ନେଇଛି, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଏ ମୁଗ ଡାଲିକୁ ଟିକେ ହାଲକା ଭାଜି ନେବା। ମୁଗ ଡାଲିକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ମୁଗ ଡାଲିକୁ ଦେଇଦେବା। ଏହାକୁ ଆମେ ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ଆମର ଭାଜି ହେଇଗଲାଣି। ମୁଗ ଡାଲିର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ମୁଗ ଡାଲିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମୁଁ କଡ଼େଇକୁ ଟିକେ ଧୋଇ ନେଇକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ଅଏଲ୍ ବି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲଟା ଦେଲେ ତରକାରୀଟା ଭଲ ଲାଗିଥାଏ, ତେଣୁକରି ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣକୁ ଦେଇଦେବା। ପଞ୍ଚଫୁଟଣ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟା ମସଲା ତକ ଦେଇଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ପିଆଜକୁ ଟିକେ ଭାଜି ନେବା। ପିଆଜ ବି ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା ଆଉ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରୁଛି ଗୋଟେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଟମାଟୋକୁ ଆମେ କିଛି ସେକେଣ୍ଡ ପାଇଁ ଓଲଟ ପାଲଟ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମେ ଜହ୍ନିକୁ ଫ୍ରାଏ କରିନେବା ଟିକେ ମସଲା ସହିତ। ଜହ୍ନି ଆମର ପାଣି ପରିବା ହେଇଥିବାରୁ ଏହାକୁ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ନହେଲେ ଜହ୍ନିରୁ ଆମର ପାଣି ବାହାରିଯିବ। ଜହ୍ନିକୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି ଓଲଟ ପାଲଟ କରିକି ଆମେ ଭାଜି ନେବା। ଜହ୍ନି ଆମର 2ରୁ 3 ମିନିଟ୍ ଭାଜି ହେଇଗଲାଣି। ଏଥିରେ ଆମେ ଭାଜିକି ରଖିଥିବା ଡାଲିକୁ ଦେଇଦେବା। ମୁଁ ଡାଲିକୁ ଭାଜି ସାରିବା ପରେ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏ ଡାଲିକୁ ଆମେ ଭଲ ଭାବରେ ଏହା ସହିତ ମିକ୍ସ କରିଦେବା ଆଉ ଏ ଡାଲିକୁ ଆମେ ମସଲା ଆଉ ଏ ଜହ୍ନି ସହିତ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଆମେ ଏମିତି ଓଲଟ ପାଲଟ କରିନେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଏହା ସହିତ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ପାଣି 1.5 କପ୍ ବ୍ୟବହାର କରିଛି। ଏଇ ତରକାରୀଟା ତ ବେଶୀ ପାଣିଆ ପାଣିଆ ହୋଇନଥାଏ, ଟିକେ ବହଳିଆ ଥାଏ, ତେଣୁକରି ମୁଁ 1.5 କପ୍ ପାଣି ବ୍ୟବହାର କରିଛି। ଯଦି ଆଉ ପାଣି ଦରକାର ପଡ଼େ, ଆମେ ପରେ ବ୍ୟବହାର କରିବା। ଏଇଟା ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ଟିକେ ଘାଣ୍ଟି ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 5ରୁ 7 ମିନିଟ୍ କୁକ୍ କରିନେବା।
ଏଇଟା ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଆଉ ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ତରକାରୀକୁ ବାଲାନ୍ସ ରଖିବା ପାଇଁ ଛୋଟ ହାଫ୍ ଚାମଚ ଚିନି ଦେଇଦେବା। ଏ ତରକାରୀକୁ ଆପଣମାନେ ଗୋଟେ ପ୍ରକାର ଡାଲମା ବି କହିପାରିବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ଏହାକୁ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଡାଲିଟା ବି ଆମର ଭଲ ଭାବରେ ସିଝି ଯାଇଛି, ପରିବା ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ 2ଟା କଞ୍ଚା ଲଙ୍କାକୁ ମୁଁ 2 ଫାଳ ଲେଖାଏଁ କରିକି ନେଇଛି, ଦେଇଦେବା। ଆଉ କିଛି ଶୁଖିଲା ଧନିଆ ପତ୍ର ଗୁଣ୍ଡକୁ ମୁଁ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଥିବ, ଆପଣମାନେ ଫ୍ରେଶ୍ ଧନିଆ ପତ୍ର ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଶୁଖିଲା ଧନିଆ ପତ୍ର ଗୁଣ୍ଡ ବ୍ୟବହାର କରିଛି, ମୋ ପାଖରେ ଫ୍ରେଶ୍ ଧନିଆ ପତ୍ର ନଥିବାରୁ। ଡାଲିଟା ଆମର ଏମିତି ଗୋଟା ଗୋଟା ହେଇଥିବ ଆଉ ଏମିତି ସିଝି ଯାଇଥିବ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ 10 ମିନିଟ୍ ଆମେ କଭର କରିନେବା। ତାପରେ ଆମେ ସର୍ଭ କରିବା।
ଯଦି ଆପଣମାନଙ୍କୁ ଆମର ଏଇ ଜହ୍ନି ମୁଗ ଡାଲି ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।